ଦେଖିପାରୁଥିବେ ଏଠି କେମିତି ଇଏ ତଳେ ତାର ଗଡୁଛି, ତାର କିଛି କାମ ନାହିଁ ନା। ତ ଏଠି ସବୁ ଦେଖନ୍ତୁ କୋଉମାନେ ସବୁ ଆସିଛନ୍ତି। ତ ଦେଖନ୍ତୁ, ଇଏ ହଉଛନ୍ତି ମୋ ବୋଉ, ମାନେ ମୋ ମାର ଯା। କେତେ ନମ୍ବର ଯା କହ? ହଁ, 2 ନମ୍ବର। ଇଏ ତୁ କେତେ? 5 ନମ୍ବର। ତୁ କେତେ ନମ୍ବର? 1 ନମ୍ବର। ହଁ, ତ ଗେଲି ବର୍ତ୍ତମାନ କ'ଣ କହୁଛୁ ମା? ତ ଦେଖନ୍ତୁ, ଶଳା ଆମର ଏଠି ଆଳୁ ଛଡ଼ଉଛି।
କେତେ ଜଣ ଲୋକ ଖାଇବେ?
କେତେ ଜଣ ଲୋକ ଖାଇବେ? ତାଙ୍କର ଯେତେ ଲୋକ ଖାଇପାରିବେ, 500, 200। ଆଠୁ ଖାଲି ଯିବା, ଦଳିକି ଦିଆଯିବ।
ଛୁଆମାନେ ଖାଆନ୍ତି, ବଡ ଲୋକ ବେଶୀ ଯାଆନ୍ତି।
ଏଇ ଜେଜେମାକୁ ନମୁ କର।
ଯାଇଥିଲା ପୁଚୁକା ନେଇକି ଯାଇଥିଲା, ତାଙ୍କର କହିଲେ ଭାଇ ଆମ ଘର ଲୋକ ଖାଇନାହାନ୍ତି।
ହଁ।
ଖାଇଲେ ଆସି ରାତିରେ ନେଇକି।
କି ସେ ପୁରା ଗେଲା ଭଳିଆ ଦେଖାଯାଉଛି। ଗେଲା ଝିଅ। ହଁ, ସେ ମୋ ଝିଅ।
ଛୁଆ ଛୁଆ।
ସବୁ ଟିକେ ପେଟ ଦେଖେଇ ଦିଅନି, ପେଟ ପେଟ। ହେଇ ତ କହୁଛି।
ଖାଲି ପଟେଇବା।
ହୁଁ, ପଟେଇ ଦବ। ହୁଁ, ତାକୁ ତୁରା କାଢିବୁ ମାରିବୁ, ତତେ ଯାଇ ଗେଲ କରିବ ନା ତତେ କୁଣ୍ଢେଇ ପକେଇବ।
ରଖିନବୁ।
ଏ ଶଳା କେରାଣ୍ଡି ଶୋଇକି ତାର ଦିନ ରାତି ଖାଲି ମୋବାଇଲ। ତାର ମୋବାଇଲ ଥିନେ ସିଏ ଖାଇବା ବି ଭୁଲିଯିବ, ରାଇଟ୍ ନା? ଏଇ ତା ପୋଖରୀ ଯା, ଗାଧେଇକି ଆଇବା। ହଁ, ତୋତେ ବୁଡେଇ ଦେବା। ପହଁରା ଶିଖିଛୁ ନା? ହଉ ଚାଲୁନ। କ'ଣ କ'ଣ?
ସେ ଶାଢ଼ୀଟା କିଏ ଦିନ ଦେଇକି ସିଲେଇ କରତେ ଆଣିବି ଦେଇଗଲାଣି, କିଏ ଦିନରୁ ସେ ଏତେ ଦିନ ପର୍ଯ୍ୟନ୍ତ ନଉନାହାନ୍ତି।
ଏତେ ରାଗୁଛ କ'ଣ ପାଇଁ?
ତମ ଗୁଣ ଦୃଷ୍ଟି।
ତ ଦେଖିପାରୁଥିବେ କେଟି କେମିତି ରାଗୁଛନ୍ତି। ଏଇଟା କିନ୍ତୁ ଅରିଜିନାଲ ତାଙ୍କ ରାଗ, ହଁ ନା?
ଆହୁରି ବି ରାଗି।
ଆହୁରି ବି ରାଗିବାର। କେତେ ରାଗିବାର?
ବହୁତ ରାଗି।
ଏଇ ତ ଭଉଣୀ କାହିଁ ଏତେ ରାଗିଏ? କିନ୍ତୁ ଏତିକି କଥା, ଯଦି କେଟି ମୋତେ କିଛି କହିବେ, ଡାକ କିନ୍ତୁ ଚୋଡ଼ି ହେଉଛି, ଝଗଡ଼ା ଲଗେଇ ଦେଉଛି। ହଁ, ତୁମ ଭାଇ ତମ ସପୋର୍ଟ କରିନି, ତମେ କାହାକୁ ନିଜର କରିବ କହୁନ, କହୁନ? ହଁ, ତମ ଭାଇ ବି ତମ ସପୋର୍ଟରେ ନଉନି ତ ସେ ତମ ନିଜ
ଭଉଣୀ ସପୋର୍ଟ ନେଲେ ଦିଦି ରାଗିଛି।
ହଁ, ଏଇ ଡାକ, ତୁ କାହିଁ ତୋ ଭଉଣୀକି ସପୋର୍ଟ କରୁନୁ ମତେ କହନି। ଏ କହୁନୁ, କରୁନୁ କାହିଁ? ଏଇଠି ବି ସେ ରହୁ ରହୁ ଫ୍ରେଣ୍ଡ ଲାଗି ହଉଛନ୍ତି, କହୁଛନ୍ତି ମାରିଦେମି। ଡାକ ରାଗି ହଉଛି। ଏଇଠି ବି ଦି ଜଣ ଝଗଡ଼ା ଲାଗି ହଉଛନ୍ତି। ଏଇ ସିଏ ତାର ମୁଢ଼ି ଆଣିଲାଣି, ଆମର ରଖିଦେବା ଲୁଚେଇକି।
ନାଇଁ ନାଇଁ, ଆମ ଘରେ ରଖିଦେବା।
ଓହୋ।
ଏଇ ପଲଙ୍କ ଭିତରେ ରଖିଦେବା ନା? ରଖିଦବ, ପଲଙ୍କ ଭିତରେ ରଖିଦବ। ରଖିଦବ।
ଅଙ୍ଗନବାଡ଼ି ମୁଢ଼ି ରଖିଦିଅ। ହେଲୋ ମା, ସେ ସବୁ ହେଇଲୋ, ଇଏ ଏତେ ବୁଦ୍ଧି ଦେଖୁଛ। ଗେଲେ, ହେ ଗେଲେ, ଦେଖିବ ଆସ, ଦେଖିବ ଆସ, ଦେଖିବ ଆସ ଟିକେ ଏଇଠି, ଜଲ୍ଦି ଆସ। ଆରେ ସିନ୍ଟା ପଳେଇଲେ ମଜା ହବନି। ନାଇଁ ଦେ, ନାଇଁ ଦେ, ଭିତରୁ ନାଇଁ ନାଇଁ ଦେ, ଆମର ରଖ।
ଆମ ମୁଢି ଆଣି ରଖିଦେ। ମୁଢି କିସ କରିବୁ? ଲୁଚେଇ ଦଉଛୁ ନା? ଲୁଚେଇ ନା, ଲୁଚେଇ ଦେ, ଲୁଚେଇ ଦେ, ଆସି ସବୁ ଖାଇବେ।
ଆସିବେ ସବୁ ଖାଇଦେବେ ମିଠା ଖିଆର। ଆମ ଝିଅର କେତେ ବୁଦ୍ଧି ଦେଖୁଛ ନା?
ହାଟି କିସ ତା ଦେହରେ କିସ ଛୁଆ ଖାଲି ମଶା ଖାଇଛି ନାଇଁ ସନ୍ଧ୍ୟା ବୁଢ ଗୋଟା। ହୁଁ, କାଲି ମୂଳରେ ମଶା କାମୁଡୁନାହାନ୍ତି।
ମୁଢି ରଖିଦେ।
କାଲି
ମା ଆଣିଲା ମୁଢି ତଳେ ନାଇ ଦଉଛି, ଜାଣିଛ ନା? ଗେଲେ ମୁଢି ଲୁଚେଇ ଦଉଛି।
ତାର କେତେ ଚିନ୍ତା ତାର ତା ଜେଜେମା ପାଇଁ। ତା ଜେଜେମା ଛତୁଆ ଖାଇବ, ଛତୁଆ ଖାଇବ କୁଟିନି ତା ଜେଜେମା।
ଧର ପାଣି ଟିକେ ଆଣିନି ପିଇମି। ଏଇ ନାଇଁ, ପାଣି ବୋତଲ ଆଣିବ ସେଇଠି, ପାଣି ବୋତଲ।
ଦେଖ, ଆପେ ତା ଘିନି ଆଇବ। ଏଇ, ସେଟା ମୋ ପାଣି ଦେଖ।
ଆଣ, ଆଉ ମୋ ପାଇଁ ପାଣି ଆଣ।
ରଖ, ସେଟା ମୋର।
ଆଉ ମୁଁ ପାଣି ପିଇବିନି ନା?
ଯା, ସେପଟରୁ ଆଣିକି ଦବୁ, ଯା ବାବା। ଆଉ ଆରପାରୁ ପାଣି ଆଣିକି।
ହଉ ଦେ, ପାଣି ଆଣନି, ଯା ପାଣି ଆଣିବ। ପାଣି କାଇଁ? ପାଣି କାଇଁ?
ସେଠି ନାହିଁ, ଏଠି।
ପାଣି ବୋଟଲ କାଇଁ?
ଏଇ ପାଣି।
ପାଣି ବୋଟଲ କାଇଁ? ପାଣି ଆଣ।
ହେଇ ପାଣି ବୋତଲ।
କହୁଛ ଏଟା ଏଡେ ଏଡେ ବୋତଲ କିଏ ମୋଟେ କିଏ? ହଉ ବର୍ତ୍ତମାନ ଆମର ଗାଡ଼ି ଆସିଯାଇଛି। ବର୍ତ୍ତମାନ ଆମେ ଯିବା କୁଟିଆ ନେଇକି। ତ ବର୍ତ୍ତମାନ ସବୁ ସଜା ଯାଉଛି। ଆଉ ଆମର ଖୋୟା କାଇଁ?
ଆଉ ଗୋଟେ ଖଳିଆ ପାଇଁ, ଆଉ ଖଳିଆ।
ଏଇଟା କାହାର?
ଏଟା
ବାଉଦ।
ଛୁଆ ଅଛି।
ବାଏ। ବର୍ତ୍ତମାନ ଆମର ସବୁ ଗୁପଚୁପ ନେଇକି ବାହାରିଗଲେ। ଏଠି ମା ଓ ଗୋଟେ କି ଚିନ୍ତା ଗଲା, ଆଉ ଦେଇକି ଆସିଲା ପରେ ଟେନସନ୍ ଯିବ, ହଁ ନା?
ଦେଇକି ଆଇଲେ ମୋ ଛୁଆ ଯାଇ ଟେନସନ୍ ଯିବ ମୋର।
ଗେଲି ଆମର ଏଠି ଜୁସ୍ କରୁଛନ୍ତି, ସେ ବର୍ତ୍ତମାନ ଜୁସ୍ ପିଇବେ। କି ଜୁସ୍ ଦେଖିବା, ଦେଖେଇଲ।
ଲଙ୍କା ଜୁସ୍।
ଇଏ ବାବା, ଆହୁରି ଏତେ ଅଛି।
ରଖିଦେ।
ହଁ, ତମେ ଟିକେ ପିଇବ କି ମା? ମତେ ଡର ଲାଗିଲା, ତୁ ଯେ ଆଖି ମୁନି ବୋଲେ ସବୁ ଲଙ୍କା ପଡ଼ିବ। ତୁ ଟିକେ ଦେଖିକି ଚଲେଇବା କଥା।
ଦେଖିନି।
ଏବେ କ'ଣ ହେଇଥାନ୍ତା?
ବନ୍ଦ ହେଇଛି, ମୁଁ ତାକୁ ଦେଇକି ତା ସୁଇଚ ଟା ମାରିକି ଘୁରେଇବି ହାତ।
ଛାନିଆ ମାନିଆ।
ଛାନିଆ ମାନିଆ କିସ? ଦିବା ଅଛି ପରା ମା।
ଏ ତାଟିଆ ରଖିଦେ।
ଥଣ୍ଡାର ନା ନା।
ବର୍ତ୍ତମାନ ଆମେ ଆସିକି ଦେଖନ୍ତୁ ବାହାଘରିଆ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଏଠି ଆମର ଡାକ ଆଉ ଭାଇ ଏଠି ଟେବୁଲ ସଜ କରୁଛନ୍ତି, କାହିଁକିନା ଆମର ଏଇଠି ଟେବୁଲ ବସିବ। ଆଉ ଏଠି ଦେଖନ୍ତୁ ବାକ୍ସ ବସିଥିଲା ଯେହେତୁ ଆମର ଏବେ ଉଠିକି ଯିବ, ସେଠି ବସିବ ବାକ୍ସ। ବର୍ତ୍ତମାନ ଦେଖନ୍ତୁ ଏଠି କେତେ ସୁନ୍ଦର ସଜା ହେଇଛି। ଆଉ ଏଇଠି ଆମର ସବୁ ଖିଆପିଆ ହେବ। ଆଉ ଏଠି ଆମର ଡାକ ଆଉ ଭାଇ ଏଠି ରେଡ଼ି କରୁଛନ୍ତି, କାହିଁକିନା
ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚିଛେ। ସେଠି ଜଣେ ଭାଇଙ୍କୁ ଛାଡ଼ି ଦେଇଛେ, ଗେଲା ଯାଇଛି ଗୋଟେ। ଏଠି ଆମେ ଆଉ ଏଠି ଖଟା ପାଣି ତିଆରି ହେବ। ତ ଆପଣମାନେ ଚାଲନ୍ତୁ, ସବୁ ଦେଖିକି ପୁରା ଲାଗି ରୁହନ୍ତୁ, ଦେଖନ୍ତୁ।
हाँ, मैं एक शादी में आया। नहीं, यही जो।
ହଁ, ସମସ୍ତେ ଯିବେ। ଏ କାଲି ସକାଳେ ଟାଇମଟା କହିବି।
ବର୍ତ୍ତମାନ ଦେଖନ୍ତୁ ଗୁପଚୁପ ଷ୍ଟଲରେ ପ୍ରବଳ ଭିଡ଼। ବର୍ତ୍ତମାନ ଆମର ଭାଇ ଦେଉଛନ୍ତି ଗୁପଚୁପ, ଆଉ କାହିଁକିନା ବାହାଘରିଆର ଭିଡ଼ ରୁହେ।
ଆମେ ପହଞ୍ଚି ଯାଇଛେ ଘର ପାଖରେ। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବା। ଛୁଆ ଗୁଡ଼ା ଆମର କେତେ ଅନିଦ୍ରା ହେଇଛନ୍ତି, ଆଉ ଯେଦିନ ରାଗି ଯାନ୍ତେ। ଏଇ କେତେ କଷ୍ଟ କରୁଛନ୍ତି ଛୁଆଟା।
କଷ୍ଟ କଲେ ଗୋଟେ କାହିଁ ଜିନିଷ।
ହଁ, କି ଜିନିଷ ନାହିଁ, ସିଏ ତାଙ୍କର ଟିକେ ଅଲଗା ଜିନିଷ ଦରକାର। ତ ଏଠି ଆମର ବାବୁ ଭାଇ, ଏଠି ଶଳା, ଆହୁରି ଗେହ୍ଲାକୁ ଯିବା ଆଣିବାକୁ। ମାନେ ଏଟା ପୁଅ ବୋଲି ଆମେ ଜଲ୍ଦି ଆଇଲେ, ପୁଣି ତାଙ୍କର ଝିଅ ତ ପୁଣି ତା ପାଖକୁ ଯିବା।
ହଉ, ଓହ୍ଲାଅ ଜିନିଷ ସବୁ। ତଳକୁ ଆସୁନୁ।
ଧରିପାରିବ ନା ନା ଆଙ୍କୁ କହୁଛି।
ଗଲା କେମିତି ଆମେ ଯାଇଥିଲେ କଲ୍, କେମିତି ବାଟରେ ଉଦା ହେଇছে।
2ଟା।
କେତେବେଳେ ଦେଖିବା ଟାଇମ୍।
2ଟା।
ଦେଖନ୍ତୁ, କଲ୍ ସରିଲା 2:42। ତ ଆମ ପାଇଁ ବି ରାତି ଅନିଦ୍ରା ହେଇଛି ଇଏ।
ଦିବ୍ୟ ବେଶୀ ଉଦା ହେଇଦିଅନି, କାହିଁକି ମଝିରେ।
ମୁଁ ବି ମଝିରେ ବସିଥିଲି ତ ମୁଁ ଦେଖୁଛି, ମୁଁ ବି ଉଦା ହେଇଛି।
ମାନେ ଆମେ ଆସିଥିଲେ, କଲଟା ସରିଯାଇଛି, ବର୍ଷା।
ମାନେ ଏତେ କଷ୍ଟ ଯେ ରାତିର, କିନ୍ତୁ ଯାହା ଗୋଟେ ଚିନ୍ତା ସରିଗଲା। ମାନେ ଗୋଟେ ଦିନ ତିନିଟା କଲ୍ ଥିଲା ଯୋଉ, ମାନେ ଭାରି ଚିନ୍ତା ଥିଲୁ। ତ ଇଏ ଆକୁ ଯାଇଥିଲେ ଲାଷ୍ଟ ଆଣିବାକୁ, ଆର ଝିଅ ବାହାରେ ଥିଲା ତ।
ଝିଅ ବାହାର ତ ଜାଣିଥିବେ, ବରଯାତ୍ରୀ।
ବରଯାତ୍ରୀ ଆସିନେ ସବୁ ଆମେ ଗୋଟା
ହ୍ୟାଲୋ, ହଁ, ନା ନା, ଏଇ ଭାଇ ଆସିନେ ସିନା ଯିବା। କାଇଁ, କୋଉଠି ବର୍ଷା ହଉଛି ପରା। ଆଁ, ଏ ପେଟିଟା ହେଟି କିଏ ରଖିଛି? ଉଦା ହେଇଗଲା।
ନେବେ ନେବେ, କିଛି ଅଛି ନା ତା ଏତେ? ହଉ ହଉ, ତାକୁ ଚେଞ୍ଜ କରିଦେ। ଦେଖିପାରୁଥିବେ, ଟିକେ ରୋଷେଇ ଆରମ୍ଭ ହେଇଗଲାଣି। ଆଜି ବାହୁଡ଼ାର କ'ଣ ରୋଷେଇ ହଉଛି? ଆଜି ବାହୁଡ଼ାର ଏଇ ପୋଟଳ ଆଳୁ ରସା, ଆଉ କ'ଣ ଭଜା, ଆଉ ସେଟା କଦଳୀ ପାଣି। ବାହୁଡ଼ାର ବର୍ଷା ହେଲା, ଦେଖିପାରୁଥିବେ କେମିତି ପୁରା ବର୍ଷା ହଉଛି।
ପଡିଛି, ମୁଁ ମିଛ କଥା କହୁଛି।
ହଉ, ରୋଷେଇ ସାର। ଆମ ଧନ କେମିତି ରାଗି ହେଇଛି। ରାଗିଛୁ କାହିଁକି? ଆଁ, ରାଗି ହେଇଛୁ କାହିଁକି ଲୋ? ଆଁ?
ରାତିରୁ ଉଠିକି ସବୁ ଲୁଗାଟା ମାଣ୍ଡି ଦେଇଛନ୍ତି ସରକାର।
ହଁ।
ତାର ବର୍ଷା ପକଉଛି, ବେଡସିଟ୍ ଟାକୁ ମାନେ ଶୁଖେଇ
ବର୍ଷାର ମୁଁ ସେଇଟା ସକାଳୁ ଉଠି ଦେଖିନି, ମୁଁ ସେଇଟା ଶୁଖୁଛି ନା ଧୁଆ ହଉଛି, ମୁଁ ସେଇଟା ଭାବିନି।
ସରପଞ୍ଚ ମଣ୍ଡା ହେଇଥିଲା, ସେଟା ଧୁଆ ଯିବ ନା ଧୁଆ ଯିବନି? ସେଇଥିପାଇଁ ସେ କହିଲା ଧୋଇବି କାହିଁ, ପାଣି ଖର୍ଚ୍ଚ ହବ।
ଧନ ଦାନ ଟେକି ଆଣିବୁ ବେଡସିଟ୍ଟା।
ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଏଠି ଖାଇବା ପ୍ରସ୍ତୁତ ହୋଇସାରିଛି। ଆଉ ଭାଇ ଆଉ ଡାକ ଏଠି ବସିକି ଖାଉଛନ୍ତି। ଆଉ ବାନ୍ଥିଆ ମାଉସୀ ଆଜି ଆସିକି ପହଞ୍ଚି ଯାଇଛି ବାହୁଡ଼ାରେ। ବାହୁଡ଼ାରେ ତୁ ଆଇଛୁ ନା? କୋଉଠି ଯିବୁ ରେ ରଥ ଦେଖିତେ? ବୁଲେ ତ ନବା। ହଁ, ଆମେ ତ ଯିବା ପିଣ୍ଟୁ ଭାଇ ଘରକୁ।
ତମେ ଯେଠି ଯିବ, ମୁଁ ସେଠି ଯିବି।
ନା, ତୁ ବି ଯିବୁ?
ବମ୍ବେ ଯାଅ, ଦିଲ୍ଲୀ ଯାଅ।
ହଁ, ମାର ବହୁତ ଇଚ୍ଛା, କାହିଁକି ନା ଆଜି ସକାଳେ ପିଣ୍ଟୁ ଭାଇ ଫୋନ୍ କରିଥିଲେ, କହିଲେ ମା ତମେ ଆସିବ। ସେଥିପାଇଁ ଆମର ମା ବି ରେଡ଼ି। ମା ସେଇ ଟିକେ ଖୁସି ଅଛି ନା କ'ଣ?
ଆଉ ମୁଁ ପିଣ୍ଟୁ ଡାକିଲାଣି ରଥ ପୁରୀ ଗଲେ ପିଣ୍ଟୁ ଘରକୁ ଯିବି।
ଓହୋ, ଆଉ ବର୍ତ୍ତମାନ ସମସ୍ତେ ବାହାରି ସାରିଛନ୍ତି, ମାନେ ଖାଇ ଖାଇ ଦେଇକି ବାହାରିବେ। ତୁ ଇଏ ମାନେ ଆମ୍ବ ଖାଇ କିସ ହେଲୁଣି? ହଁ, ଆମ୍ବ ଖାଇବୁ ନା? ହଁ, ସେ ଖାଲି ଆମ୍ବ। ତୁ ଯେତେବେଳେ ଆସିବ, ଆମ୍ବ ତା ପାଇଁ 5 କିଲୋ ନେଇକି ଆସିବ। ବର୍ତ୍ତମାନ ଆମର ଖାଇବା ତ ଦେଖିଥିଲେ। ହଉ, ଆଉ ତ ଦହି ଦିନି ଭାତ।
ଦହି ଭାତ ବଢ଼ିଆ।
ହୁଁ, ହଉ, ଖାଇଦିଅ। ଖାଇଦେଇକି ଆମେ ଯିବା ବାହୁଡ଼ା ଦେଖିତେ। ଯିବ ନା ବାହୁଡ଼ା ଦେଖିତେ? ଆଉ ଟିକେ ବଡ଼ ହେଇଥିଲେ ନେଇଥାନ୍ତି, ତମ ସାନ ଅଛ। ହଁ, ଓକେ, ଶଳା।